କଟକ ଜିଲ୍ଲା ସାଲେପୁର ଏସ୍ଡିପିଓଙ୍କ କାର୍ଯ୍ୟାଳୟରେ ଦୁଇ ଆନ୍ତଜିଲ୍ଲା ଡକାୟତ ସହ ୮ ଜଣ ରିସିଭର ଗିରଫ କରିବା ନେଇ ଗ୍ରାମାଞ୍ଚଳ ଏସ୍ପି ଦେଲେ ସୂଚନା। ସେମାନଙ୍କଠାରୁ 925 ଗ୍ରାମ ସୁନା, ଯାହାର ଆନୁମାନିକ ମୂଲ୍ୟ 1 କୋଟି 40 ଲକ୍ଷ, 3 କେଜି 100 ଗ୍ରାମ ରୂପା, ଯାହାର ଆନୁମାନିକ ମୂଲ୍ୟ 8 ଲକ୍ଷ ଟଙ୍କା, ନଗଦ 61,600 ଟଙ୍କା, ଗୋଟିଏ ମହିନ୍ଦ୍ରା ଥାର୍ ଗାଡ଼ି, ଗୋଟିଏ ଫୋର୍ଡ ଫିଗୋ କାର୍, ଦୁଇଟି ୱାକି ଟକି, ଦୁଇଟି ମୋବାଇଲ, ଗୋଟିଏ ବଡ଼ କଟର ଜବତ କରିବା ସହ ସମସ୍ତ 10 ଜଣଙ୍କୁ କୋର୍ଟ ଚାଲାଣ ନେଇ ସାଲେପୁର ଏସ୍ଡିପିଓଙ୍କ କାର୍ଯ୍ୟାଳୟରେ ସୂଚନା ଦେଲେ ଗ୍ରାମାଞ୍ଚଳ ଏସ୍ପି ବିନୀତ ଅଗ୍ରୱାଲ। ନିଶ୍ଚିନ୍ତକୋଇଲି ଥାନା ନତକାଇ ଗାଁର ଗୁରୁଚରଣ ପାଲ ଘରେ ନଥିବା ବେଳେ ଡକାୟତମାନେ ସୁଯୋଗ ନେଇ ଲୁଟ୍ କରି ଫେରାର ହୋଇଯାଇଥିଲେ। ଗୁରୁଚରଣ ପାଲ ଏନେଇ ନିଶ୍ଚିନ୍ତକୋଇଲି ଥାନାରେ ଅଭିଯୋଗ କରିଥିଲେ। ନିଶ୍ଚିନ୍ତକୋଇଲି ପୋଲିସ ପକ୍ଷରୁ 119/26ରେ ଏକ ମାମଲା ରୁଜୁ କରି ତଦନ୍ତ ଚଳାଇଥିବା ବେଳେ କଟକ ଗ୍ରାମାଞ୍ଚଳ ଏସ୍ପିଙ୍କ ନିର୍ଦ୍ଦେଶରେ ଏସ୍ଡିପିଓଙ୍କ ନେତୃତ୍ୱରେ ଆଇଆଇସି ମାହାଙ୍ଗା, ଆଇଆଇସି ସାଲେପୁର, ଆଇଆଇସି ନିଶ୍ଚିନ୍ତକୋଇଲିଙ୍କ ସହ ସ୍ପେଶାଲ ଟିମ୍ କଟକ ବିଭିନ୍ନ ଜାଗାରେ ଚଢ଼ାଉ କରି ନେମାଳ ଥାନା ଅଞ୍ଚଳରୁ ଦୁଇ ଜଣ ଆନ୍ତଜିଲ୍ଲା ଡକାୟତଙ୍କୁ ଗିରଫ କରିବା ସହ ୮ ଜଣ ସୁନା କିଣା ଅଭିଯୋଗରେ ଗିରଫ କରିଛି। ଦୁଇ ଡକାୟତ ହେଲେ ଜଗତସିଂହପୁର ଜିଲ୍ଲା ରଘୁନାଥପୁର ଥାନା ଜଗନ୍ନାଥପୁର ଅଞ୍ଚଳର ରାଜେଶ ଖଟୁଆ, ଅନ୍ୟ ଜଣ ହେଲେ ତିର୍ତ୍ତୋଲ ଥାନା ଧୁଆପାରି ଅଞ୍ଚଳର ସୁଶାନ୍ତ ସ୍ୱାଇଁଙ୍କ ସହ ୮ ଜଣ ସୁନା କିଣା ଅଭିଯୋଗରେ ଅଭିଯୁକ୍ତମାନେ ହେଲେ ପ୍ରକାଶ କୁମାର ସାହୁ, ରବୀନ୍ଦ୍ର ସାହୁ, ଶିବଶଙ୍କର ଘୋଷ, ବିଶ୍ୱନାଥ ବାରିକ, ପ୍ରଶାନ୍ତ ସାହୁ, ଶୁଭମ କାକଟେ, ଅରୁଣ ଇଙ୍ଗୋଲ, ଦିନେଶ ରୋତକୁ ଗିରଫ କରିବା ସହ ସେମାନଙ୍କୁ କୋର୍ଟ ଚାଲାଣ କରିବା ସହ ଅନ୍ୟ ଅଭିଯୁକ୍ତମାନଙ୍କୁ ଖୁବ୍ ଶୀଘ୍ର ଧରାଯିବ ବୋଲି ପ୍ରେସମିଟ୍ରେ ସୂଚନା ଦେଲେ କଟକ ଗ୍ରାମାଞ୍ଚଳ ଏସ୍ପି ବିନୀତ ଅଗ୍ରୱାଲ। ସାଲେପୁର ବିଶ୍ୱଜିତ ଦଳାଇଙ୍କ ରିପୋର୍ଟ, ସମ୍ଭବ ଟିଭି ଓଡ଼ିଆ।